ନମସ୍କାର। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟିଏ କଡ଼େଇରେ ସୋରିଷ ତେଲ ଦେଇ ନେଇଛି। ତାକୁ ସୋରିଷ ତେଲ। ବର୍ତ୍ତମାନ ମୁଁ ଆଳୁ ଗୁଡ଼ିକ ପକାଇ ନେବି। ଆଳୁ ଗୁଡ଼ିକ ଆମେ ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁଟି ପୁରାପୁରି ଭାଜି ଯାଇଛି। ମୁଁ ଗୋଟିଏ କାଢ଼ି ନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଳୁ ଯେଉଁ ଭାଜି ନେଇଥିଲି, ସେଥିରେ ତେଲ ରହିଛି। ସେଇ ତେଲରେ ମୁଁ କିଛି ଜିରା ପକାଇ ନେଲି। ଜିରାଟି ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ମସଲା ବାଟି ନେଇଥିଲି, ପିଆଜ, ଅଦା, ରସୁଣ, ଜିରା, ଲଙ୍କା, ବାଟି ମସଲା ଖଣ୍ଡେ ବାଟି ନେଇଥିଲି। ତାକୁ ମସଲା ଟିକେ ଭଲସେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଦେଇ ନେଉଛି। ଆପଣ ଚାହିଁଲେ କରି ପାଉଡ଼ର ଦେଇପାରନ୍ତି, ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରନ୍ତି। ବର୍ତ୍ତମାନ ମସଲାଟି ଭଲସେ କଷି ହେଇଗଲାଣି। ମୁଁ ଭାଜି ରଖିଥିବା ଆଳୁ ଗୁଡ଼ିକ ଦେଇଦେବି। ଦେଇକି ମସଲା ସହିତ ଭଲସେ କଷି ନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ପାଣି ଦେଇ ନେଇଛି। ପାଣି ଦେଇକି କଭର କରିନେବା। ବର୍ତ୍ତମାନ ଆମ ଆଳୁ ଗୁଡ଼ିକ ସିଝି ସାରିଲାଣି। ବର୍ତ୍ତମାନ ଦୁଇଟି ଆମ୍ବୁଲ ଆମେ ପକାଇ ନେବା। ତାପରେ ମୁଁ ମାଛ ଗୁଡ଼ିକ ଭାଜିକି ରଖିଥିଲି, ଦେଇନେବି। ଦେଇକି ଆମେ ଆଉ 5 ମିନିଟ୍ ପାଇଁ ଫୁଟାଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ତରକାରୀ ହେଇଗଲାଣି। ମୁଁ କିଛି ଗରମ ମସଲା ଦେଇନେଲି। ବର୍ତ୍ତମାନ ତରକାରୀ ଆମର ମାଛ ତରକାରୀ ପୁରା ରେଡ଼ି ହୋଇଯାଇଛି।